ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ବିଜେପି ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପିର ଏକ ଟିମ୍ କୁରାଡିଆ ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଲୋକମାନଙ୍କର ସ୍ଥିତି ସମୀକ୍ଷା କରିଥିଲେ। ଲଗାଣ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀ ଯଥା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ଯୋଗୁଁ ସାଧାରଣ ଲୋକେ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ବିଶେଷତଃ ନଦୀର ବନ୍ୟା ଜଳ ତଳି ଅଞ୍ଚଳ ଓ ତଟବର୍ତ୍ତୀ ଗାଁମାନଙ୍କରେ ପଶିଥିବା ବେଳେ ନଦୀରେ ଜଳସ୍ତର ସ୍ଥିର ଅଛି। ଫଳରେ ମୁଖ୍ୟ ରାସ୍ତାଗୁଡ଼ିକର ପାଣିର ସୁଅ ଚାଲିଥିବା ବେଳେ ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଅବସରରେ କୋରାଡିଆ ପଞ୍ଚାୟତର ସାନଧନାଡ଼ିଠାରେ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଶହ ଶହ ଏକର ଜମିରେ ପାଣି ମାଡ଼ିଥିବାରୁ ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସମ୍ପୃକ୍ତ ଗାଁମାନଙ୍କରେ ନଳକୂପ ସବୁ ଜଳରେ ବୁଡ଼ି ରହିଛି, ଯାହାଫଳରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ବନ୍ୟା ପ୍ରଭାବରେ ବହୁ ଲୋକଙ୍କର ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। ତେଣୁ ସାନଧନାଡ଼ିଠାରେ ଏକ ଲୁଣାବନ୍ଧ ଓ ସୁଇଚ୍ ଗେଟ୍ ନିର୍ମାଣ କରିବା ସହ ବନ୍ୟା ପ୍ରପୀଡ଼ିତ ଲୋକ କିପରି ତୁରନ୍ତ ସରକାରୀ ସହାୟତା ପାଇପାରିବେ, ଶ୍ରୀ ଦତ୍ତ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି।